ପାର୍କିନସନ୍ସ ଡେ ଆମର ସେଲିବ୍ରେସନ୍ ହେଉଛି। ଏଇଟା ଗୋଟେ ବଡ଼ awareness program for the community, for the hospital staff, for our students, for the patient. ଏଇ ଆୱାରନେସ୍ ପ୍ରୋଗ୍ରାମ୍ ଆଜି ଯେଉଁ ଏଇଟା ୱିକ୍ ଚାଲିଛି, ୱାର୍ଲଡ ପାର୍କିନସନ୍ସ ଡେ ୱିକ୍ଟା ଚାଲିଛି। ଗତକାଲି ଡେ ଥିଲା, ଆଜି 12 ତାରିଖରେ ଆମେ ଏଇଟା ଅବଜର୍ଭ କରୁଛୁ। ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋଲୋଜି, ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲର ତାଙ୍କ ବିଭାଗୀୟ ମୁଖ୍ୟ ଡକ୍ଟର ଶ୍ରୀକାନ୍ତ ସାହୁ, ଡକ୍ଟର ଲୁଲୁପ ସାହୁ, ଡକ୍ଟର ଅନିଲ, ଡକ୍ଟର ଶ୍ରୀମନ୍ତ ପଟ୍ଟନାୟକ ଆଉ ପୁରା ତାଙ୍କର ଟିମ୍, ତାଙ୍କ DM students and all nursing and ଆମର ଅଲଗା ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତେ ବହୁତ ଇନ୍ସପାୟାର୍ଡ ହେଇକି ଆୱାରନେସ୍ ପ୍ରୋଗ୍ରାମଟି କରୁଛନ୍ତି। ଏ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଆମର ସକାଳୁ ଗୋଟେ ରାଲି ହେଇଥିଲା ଏବଂ ରାଲି ପରେ ଏବେ CME ହେବ। ସୋ ହୋଲ୍ ଡେ ପ୍ରୋଗ୍ରାମ ଆଜି ଅବଜର୍ଭ କରାଯାଉଛି। ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋଲୋଜିରେ ପାର୍କିନସନିଜମ୍ ଯେଉଁଟା ଗୋଟେ ମୁଭମେଣ୍ଟ ଡିସଅର୍ଡ଼ର, ସେଇ ରୋଗ ଉପରେ କ'ଣ କଲେ ତାକୁ ପ୍ରିଭେଣ୍ଟ କରିହେବ, ରୋଗ ହେବନି ଏବଂ କ'ଣ ଯଦି ବାଇଚାନ୍ସ ହେଲା, ଯଦି it happens because it is also age related neuronal degeneration ହେଇକି, ସୋ ଯଦି ହେଲା ତାର କ'ଣ ସବୁ ଉପାୟ ଅଛି ଯେଉଁ ମାଧ୍ୟମରେ ଆମେ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବା। ଆପଣ ଜାଣିଥିବେ, ବହୁତ ଅଳ୍ପ ଦିନ ତଳେ, ଦେଢ଼ ମାସ 2 ମାସ ତଳେ ଆମର ଗୋଟେ ହେଇଥିଲା deep brain stimulation therapy, which was the first successful therapy of that kind in a young onset Parkinson's disease. A young lady around 35 years, ତାଙ୍କର ଗୋଟେ ହେଇଥିଲା, ବହୁତ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଥିଲେ and patient has improved, the quality of life has been very good after the procedure. So ମୁଁ ସେଇଟା ଗୋଟେ joint venture by neurology department, neurosurgery department. So ଏଇଟା ଗୋଟେ ଯେଉଁ ଟେକ୍ନୋଲୋଜିର ଗୋଟେ ବଡ଼ ୟୁଜ୍ ହେଉଛି ବି। ଏଇ ଡିଜିଜ୍ ଯେତେବେଳେ ବହୁତ ଅଧିକା ବଢ଼ିଯାଇଥାଏ, ଟେକ୍ନୋଲୋଜି ମାଧ୍ୟମରେ ବି ଆମେ ଟ୍ରିଟମେଣ୍ଟ କରିପାରିବା ଆଉ ଗୋଟେ ନର୍ମାଲ ଲାଇଫ୍ ବି ଲିଡ୍ କରିହେବ। ସୋ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଯେ ଆମେ ପାର୍କିନସନ୍ସରୁ କେମିତି ଦୂରେଇକି ରହିବା, କ'ଣ କଲେ, କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କଲେ it will help us to lead a normal life, to lead a healthy life, to lead a positive life.
ଆଜି ହେଉଛି ୱାର୍ଲଡ ପାର୍କିନସନ୍ ଡେ। ତ ଆଜି ଆମର 11 ଏପ୍ରିଲକୁ ଆମେ ୱାର୍ଲଡ ପାର୍କିନସନ୍ ହିସାବରେ ପାଳନ କରିଥାଉ ଆଉ ଏଇ ସପ୍ତାହଟି ଆମେ ପାର୍କିନସନ୍ ୱିକ୍ ହିସାବରେ ପାଳନ କରିଥାଉ। ତ ପାର୍କିନସନ୍ ଡିଜିଜ୍ ଗୋଟେ ପ୍ରକାର ମୁଭମେଣ୍ଟ ଯେଉଁଟା ଗତି ସମ୍ବନ୍ଧୀୟ ଗୋଟେ ରୋଗ, ଯେଉଁଥିରେ ଗତି ବହୁତ ସ୍ଲୋ ହେଇଯାଏ, ଗତି ପୁରା ସ୍ଲୋ ହେଇଯାଏ, ଲୋକ ଧୀରେ ଧୀରେ ଚାଲନ୍ତି, ହାତ ଥରେ ଆଉ ବହୁତ ଅଣଗତି ସମ୍ବନ୍ଧୀୟ ମଧ୍ୟ ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏଇ ପାର୍କିନସନ୍ ରୋଗ ବିଷୟରେ ଆମର ଆୱାରନେସ୍ ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଯେ ପାର୍କିନସନ୍ ରୋଗ ଗୋଟେ କ୍ୟୁରେବୁଲ୍, ଟ୍ରିଟେବୁଲ୍ ରୋଗ, ତାକୁ ଆମେ ଟ୍ରିଟମେଣ୍ଟ ମାଧ୍ୟମରେ ବହୁତ ମାତ୍ରାରେ ଗତି ସମ୍ବନ୍ଧୀୟ ଲକ୍ଷଣ କଣ୍ଟ୍ରୋଲ କରିପାରିବା। ତ ସେଇ ଉପାୟରେ ଆମେ ଏଇ ଆଜି ପ୍ରୋଗ୍ରାମଟି ରଖିଛୁ।
ସାର୍, କିଛି ଏଜ୍ ଏରା ରହୁଛି କି ପର୍ଟିକୁଲାରଲି ଏଇ ବୟସରେ ଏଭଳି ରୋଗ ଦେଖାଯାଏ?
ତ ବେସିକାଲି ପାର୍କିନସନ୍ ଡିଜିଜ୍ ଗୋଟେ ହେଉଛି ବାର୍ଦ୍ଧକ୍ୟଜନିତ ରୋଗ, 60 ବର୍ଷରୁ ଅଧିକ ବର୍ଷ ଲୋକଙ୍କ କ୍ଷେତ୍ରରେ ମୁଖ୍ୟତଃ ଦେଖାଯାଇଥାଏ। କିନ୍ତୁ ଆମେ ଏବେ ମଧ୍ୟ ଦେଖିବାକୁ ପାଉଛୁ, ଇଏ ମଧ୍ୟ ୟଙ୍ଗ କ୍ଷେତ୍ରରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତାକୁ ଆମେ ୟଙ୍ଗ ଅନସେଟ୍ ପାର୍କିନସନ୍ ଡିଜିଜ୍ କହୁ। ବେଳେବେଳେ ଆମେ 40-45 ବର୍ଷ ବୟସରୁ କମ୍ ଲୋକଙ୍କ କ୍ଷେତ୍ରରେ ମଧ୍ୟ ପାର୍କିନସନ୍ ଡିଜିଜ୍ ଦେଖିବାକୁ ମିଳିଥାଏ। କିନ୍ତୁ ମୁଖ୍ୟତଃ ମୋଷ୍ଟ କମନ୍ ହେଉଛି ଏଇଟା ଆମର elderly population, more than 60 year.
Sir, କିଛି ବେସିକ୍ କାରଣ ରହୁଛି କି ଏଭଳି ରୋଗରେ?
ତ ବେସିକ୍ କାରଣ ଯେମିତି କହିଲି, ଆମର ପାର୍କିନସନ୍ ଡିଜିଜ୍ ଗୋଟେ ପରା ଡିଜେନେରେଟିଭ୍ ରୋଗ, ଗୋଟେ ନ୍ୟୁରୋ ଡିଜେନେରେଟିଭ୍ ରୋଗ। ଆଲଜାଇମର ଡିଜିଜ୍ ପରେ ଏଇଟା ହେଉଛି second most common neuro degenerative ରୋଗ। ତ ଏଇଟା କି ଆମର ବ୍ରେନ୍ର ଗୋଟେ ଅଛି ଡୋପାମିନ୍ କ୍ଷରଣ କରୁଥିବା ଗୋଟେ ସେଲ୍ ଡ୍ୟାମେଜ୍ ହେଲେ ଏ ରୋଗଟି ଦେଖାଯାଇଥାଏ। ତ ଏଇ ସେଲ୍ଟି କାହିଁ ଡ୍ୟାମେଜ୍ ହୁଏ, ତାର ବହୁତ କାରଣ ଅଛି। ବେଳେବେଳେ as a age related process, degeneration process ଏଇଟା ଡେଭଲପ୍ କରିପାରେ। ବେଳେବେଳେ କିଛି ପ୍ରକାର ଜେନେଟିକ୍ ରୋଗ ଥିଲେ, ଜେନେଟିକ୍ କିଛି ମ୍ୟୁଟେସନ୍ ଥିଲେ ମଧ୍ୟ ଏଇଟା ଦେଖିବାକୁ ମିଳିଥାଏ। ବେଳେବେଳେ ସେ ଯେଉଁ ସେମାନେ ବେସିକାଲି ଆମର ୟଙ୍ଗ ଅନସେଟ୍ ପାର୍କିନସନ୍ ହିସାବରେ ପ୍ରେଜେଣ୍ଟ କରିଥାନ୍ତି। ତା ସହିତ ଅଲଗା କିଛି ଯଦି କିଛି ହେଡ଼୍ ଇଞ୍ଜୁରି ହେଲା କି ପେସେଣ୍ଟର କିଛି ଇନଫେକ୍ସନ୍ ହେଲା, ତାପରେ ମଧ୍ୟ କିଛି ପାର୍କିନସନ୍ ଡେଭଲପ୍ ମଧ୍ୟ ହେଇଥାଇପାରେ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଲକ୍ଷଣ ଗୁଡ଼ିକ କହିଲେ, ସେଗୁଡ଼ିକ ଯଦି ଅଣଦେଖା କରାଯାଏ, ଜୀବନ ପ୍ରତି ବିପଦ ଅଛି?
ତ ଆମର ଆକ୍ଚୁଆଲି ଏ ଗତି ସମ୍ବନ୍ଧୀୟ ରୋଗ, ଏଥିରେ ଜୀବନ ପ୍ରତି ବିପଦ ପ୍ରଥମ ପ୍ରଥମ ଷ୍ଟେଜ୍ରେ କିଛି ନଥାଏ। କିନ୍ତୁ ରୋଗର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ହାମ୍ପର ହେଇଯାଏ। ରୋଗୀ ଚାଲିପାରିବନି, ତାର ଲେଖାପଢ଼ା କରିପାରିବନି, ହ୍ୟାଣ୍ଡ ରାଇଟିଂ ଛୋଟ ହେଇଯିବ, ନିଜେ ମୋବିଲିଟି କରିପାରିବନି। ବେଳେବେଳେ ପୋସ୍ଚରାଲ ଇମ୍ବାଲାନ୍ସ, ଚାଲିବାର ଇମ୍ବାଲାନ୍ସ ହେଇ ରୋଗଟି ବାରମ୍ବାର ପଡ଼ିଯିବ। ତ ଏଇସବୁ ମଧ୍ୟ ଲକ୍ଷଣ ଦେଖାଇଥାଏ। ତ ତାର ମୁଖ୍ୟତଃ ଗତି ସମ୍ବନ୍ଧୀୟ ଲକ୍ଷଣ ହେଉଛି ହାତ ଥରିବା, ହାତ ଗୋଡ଼ ଷ୍ଟିଫ୍ ହେଇଯିବା କି ଇମ୍ବାଲାନ୍ସ ହେବା ଆଉ ସ୍ଲୋ ହେଇଯିବା। ତ ଏଇଟା ହେଉଛି ମୁଖ୍ୟ କାରଣ। କିନ୍ତୁ ଏଥିରେ ଜୀବନ ପ୍ରତି ଇନିସିଆଲି କିଛି ଏମିତି ବିପଦ ନଥାଏ। କିନ୍ତୁ ଲେଟ୍ ଷ୍ଟେଜ୍ରେ ଯଦି କିଛି ପ୍ରକାର ଆପଣଙ୍କର ଇନଫେକ୍ସନ୍ ହେଲା କି କିଛି ପ୍ରକାର ଅଟୋନୋମିକ୍ ଡିସଫଙ୍କସନ୍ କିଛି ହେଲା, ସେଥିରେ ମଧ୍ୟ ଜୀବନ ପ୍ରତି କିଛି ବିପଦ ଥାଇପାରେ। କିନ୍ତୁ ଆର୍ଲି ଷ୍ଟେଜ୍ରେ ୟୁଜୁଆଲି ଜୀବନ ପ୍ରତି ବିପଦ କିଛି ନଥାଏ।
ସାର୍, ଆସିବ କେମିତି ରହୁଛି ଆମ ଦେଶରେ ବା ଓଡ଼ିଶାରେ ପର୍ଟିକୁଲାରଲି କେମିତି?
ତ ପାର୍କିନସନ୍ ରୋଗ ଆମେ ଏବେ ବହୁତ ଫ୍ରିକ୍ୱେନ୍ସି ବହୁତ ବଢ଼ିବାକୁ ଲାଗିଛି। ଆମେ ରେଗୁଲାରଲି ଓପିଡ଼ିରେ ପାଖାପାଖି 2-3 ଜଣ ମିନିମମ୍ ପାର୍କିନସନ୍ ରୋଗୀ ଦେଖିବାକୁ ପାଉଛୁ। ଆଗରୁ ବହୁତ ପାର୍କିନସନ୍ ରୋଗୀ ଥାଇପାରନ୍ତି, କିନ୍ତୁ ଯେହେତୁ ଲୋକଙ୍କର ଯିବା ଆସିବାର ଫାସିଲିଟି, ହସ୍ପିଟାଲ ପହଞ୍ଚିବାର ସମ୍ବଳ ଏସବୁ ନଥାଏ କାରଣ ସେମାନେ ପହଞ୍ଚି ପାରୁନଥିଲେ। ଆଉ ବେଳେବେଳେ ଲୋକମାନେ ଭାବନ୍ତି ଏଇଟା ବାର୍ଦ୍ଧକ୍ୟଜନିତ ରୋଗ, ଠିକ୍ ଅଛି, ବୁଢ଼ା ଲୋକ ହେଲେଣି, ତାଙ୍କୁ କ'ଣ କରାହେବ। ତ କିନ୍ତୁ ଏବେ ଆୱାରନେସ୍ ବଢ଼ିବା ସହିତ ଲୋକମାନେ ଆସୁଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଉ ମେଡ଼ିସିନ ଖାଇବା ଦ୍ୱାରା ସେ ମଧ୍ୟ ନିଜର କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରିପାରୁଛନ୍ତି।